ତୁ ମୋ ଜାଲରେ ଫସିଗଲୁ ରାନୀ। Game starts now. Engagement ପୂର୍ବରୁ ସାନ୍ଭିଙ୍କ ଶାଶୁଘର ଲୋକଙ୍କୁ ଯଦି ଆମେ ଆମ ସାନ୍ଭିଙ୍କୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ଏ ପ୍ଲାନ୍ ମୋର ନୁହେଁ, ଏ ପ୍ଲାନ୍ ହେଉଛି ପ୍ରୀତିଙ୍କର। କାହିଁକି ନା ଗୋଟେ ବଡ଼ ଭଉଣୀ ସବୁବେଳେ ଜାଣିଥାଏ ତା ସାନ ଭଉଣୀ କ'ଣ ଚାହେଁ। ଆମେ ଯଦି ସମସ୍ତଙ୍କୁ ସାନ୍ଭିଙ୍କର କ୍ୟୁଟନେସ୍, ନଟିନେସ୍ ଦେଖେଇ ପାରିବା, ତାହେଲେ ବହୁତ ଭଲ ହେବ। ଆଉ ଏ ପେନ୍ ଡ୍ରାଇଭ୍ରେ ସେ ସବୁ କିଛି ଅଛି। Let's see ମା, ଏ ପେନ୍ ଡ୍ରାଇଭ୍ରେ କ'ଣ ସବୁ ଅଛି ଦେଖିବା। ଓକେ, ପ୍ଲିଜ୍ ମା, ଏ ପେନ୍ ଡ୍ରାଇଭ୍ଟା ନେଇକି ପ୍ରୋଜେକ୍ଟରରେ ଲଗାନ୍ତୁ ନା ପ୍ଲିଜ୍।
ରଘୁ, ନେଇକି ଲଗା।
ଟେକ୍ନୋଲୋଜି ବି ବହୁତ ୟୁଜଫୁଲ୍। ଏବେ ରାନୀ ଆଉ ଆଦିତ୍ୟ ଭିତରେ କ'ଣ ଚାଲିଥିବ ସେ ବିଷୟରେ ଜାଣିବା ପାଇଁ ମୋତେ ସେ ରୁମ୍କୁ ଯିବାକୁ ପଡ଼ିବନି, କାହିଁକି ନା ଏ ଫୋନ୍ ସବୁ ଦେଖେଇଦେବ। ବିଚାରା ଦୁଇ ଜଣ ଯାକ ମୋ ଜାଲରେ ଫସି ଯାଇଛନ୍ତି। Wow, live footage.
ନିଅ, ଏ ଟାୱେଲ୍ ନିଅ ଆଉ ବାଥରୁମ୍ରେ ଫ୍ରେଶ୍ ହେଇକି ଆସ।
Thanks ରାନୀ। ବାଥରୁମ୍ କୋଉ ପଟେ?
ଏଇପଟେ।
ଓକେ। ରାନୀ, ଦେଖ ନା, ଏ ସାର୍ଟରେ କେଉଁ ଅଠା ଲାଗିଛି କେଜାଣି, ମୁଁ ତାକୁ ଯେତେ ୱାଶ୍ କରୁଛି ସେ ଛାଡ଼ୁ ହିଁ ନାହିଁ, ଓଲଟା ଆହୁରି ସ୍ପ୍ରେଡ୍ କରୁଛି।
ଓକେ, ସେଥିରେ ଆଉ ଟାଇମ୍ ୱେଷ୍ଟ ନ କରି ମୁଁ ରାଜଙ୍କର ଗୋଟେ ସାର୍ଟ ଦେଉଛି, ସେ ସାର୍ଟ ତମେ ପିନ୍ଧିନିଅ।
ରାଇଟ୍।
ଗୋଟେ ସେକେଣ୍ଡ, ମୁଁ ନେଇକି ଆସୁଛି। ନିଅ, ରାଜଙ୍କ ସାର୍ଟ ନିଅ ଆଉ ପିନ୍ଧିନିଅ।
Thanks ରାନୀ। ରାନୀ।
ହଁ ଆଦିତ୍ୟ, କୁହ।
Wow, cutest pictures.
Yes, ତମର ଏ ଖୁସିକୁ ମୁଁ ଦେଖିକି ବରଦାସ୍ତ କରିପାରୁନି ଜୟଶଙ୍କର। ନୋ, ଫାଇନାଲି ଏବେ ସେ ସମୟ ଆସିଯାଇଛି ଜୟଶଙ୍କର, ଯେଉଁ ମୋମେଣ୍ଟକୁ ମୁଁ ଅପେକ୍ଷା କରିଥିଲି। ମୋତେ ଏବେ ପ୍ରୋଜେକ୍ଟରରେ ମୋ ମୋବାଇଲକୁ କନେକ୍ଟ କରିବାକୁ ପଡ଼ିବ।
ତମ ଶାଢ଼ୀ।
ମୋ ସାର୍ଟ।
ଇଏ ତ ରାନୀ।
ହଁ, ଇଏ ତ ରାନୀ, ତା ସହିତ ଆଦିତ୍ୟ, ସେ ଦି ଜଣ କ'ଣ କରୁଛନ୍ତି?
ଦେଖୁଛୁ ତ ସେମାନେ କ'ଣ କରୁଛନ୍ତି, ଆଉ ପଚାରୁଛୁ କ'ଣ?
ଛି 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 ଛି, ଏମାନେ ତ ସୀମା ପାର କରିଯାଉଛନ୍ତି। ହେ ଭଗବାନ, ଆଙ୍କର ଲାଜ ସରମ କିଛି ବି ନାହିଁ।
ୱାଓ, ୱାଣ୍ଡରଫୁଲ୍। ଏବେ ଧୀରେ ଧୀରେ ଆହୁରି ମଜା ଆସିବ। ଓ no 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 no. ଆଉ ଏବେ ଯଦି ଆଦିତ୍ୟ ରାନୀ ପରସ୍ପରଠୁ ଅଲଗା ହୁଅନ୍ତି, ତେବେ ଜଣା ପଡ଼ିଯିବ ଯେ ସେମାନେ ଭୁଲବଶତଃ ଅଲଗା ହେଇ ପଡ଼ିଯାଇଥିବେ। ମୋତେ ଏବେ ସମସ୍ତଙ୍କ ମନରେ ବସେଇବାକୁ ପଡ଼ିବ ଏଇ ପିକ୍ଚର ଡର୍ଟି ପିକ୍ଚର।
ଏସବୁ ଏଠି କ'ଣ ଚାଲିଛି? ସେ କ୍ୟାମେରା ଅଫ୍ କର, ଲାଇଟ୍ସ ଅନ୍ କର।
ରାନୀ ଆଦିତ୍ୟ ରୁମ୍ରେ କ'ଣ କରୁଛି?
ମା, ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ତୁ ଆଉ କ'ଣ ଦେଖିବୁ ରାଜ? ଆମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବା ପାଇଁ ସେ ଏସବୁ କାମ କରୁଛି। ତୁ କିଛି ସମୟ ପୂର୍ବରୁ ଦେଖିଲୁ ନା, ମୁଁ ମୋ ବୋହୂକୁ ଡ୍ୟାନ୍ସ ପରଫର୍ମ କରିବା ପାଇଁ ଡାକିଲି, କାହିଁକି ନା ସମସ୍ତଙ୍କୁ ଜଣେଇବା ପାଇଁ କି ମଲ୍ଲିକା ହେଉଛି ମୋର ବୋହୂ। କିନ୍ତୁ ଏସବୁ ଦେଖିକି ସେ ଜମା ବି ସହିପାରିଲାନି, କାହିଁକି ନା ସମସ୍ତେ ଜାଣି ଯାଇଥାନ୍ତେ ଆକ୍ଚୁଆଲ ବୋହୂ କିଏ। ସେଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋର ମାନ ସମ୍ମାନ ସବୁ ବର୍ବାଦ କରୁଛି। ତୁ ଟିକେ ଏବେ ଦେଖ ସମସ୍ତେ କେମିତି ରାନୀ ବିଷୟରେ କଥା ହେଉଛନ୍ତି, କାହିଁକି ନା ସମସ୍ତେ ଜାଣିଛନ୍ତି ରାନୀ ହେଉଛି ଏ ଘରର ବୋହୂ, ଆଉ ତାର ସେ ଫାଇଦା ଉଠେଇଛି। ସେ ରାନୀ ଜାଣି ଶୁଣି ଆମ ଘରର ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇବାରେ ଲାଗିଛି।
ଭାଇ, ରାନୀ ଜାଣି ଶୁଣିକି ଏସବୁ କରୁଛି। ସେ ଚାହୁଁଛି ଆମକୁ ବଦନାମ କରିଦେବା ପାଇଁ। ଗେଷ୍ଟ ମାନେ କ'ଣ କହୁଛନ୍ତି ତମେ ଶୁଣୁଛ ତ? ଜୟଶଙ୍କର ଫ୍ୟାମିଲିର ବୋହୂ ଆଉ କାହା ସହିତ? ଛି ଛି ଭାଇ, ମତେ ନିଜକୁ ଖରାପ ଲାଗୁଛି।
You know what Raj, ମୁଁ ସବୁବେଳେ ତୋ କଥା ବୁଝିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତୁ କେବେ ବି ମୋ କଥା ବୁଝିବା ପାଇଁ ଚେଷ୍ଟା କରିନୁ। ଆଉ ତୁ ଯଦି ମୋ କଥା ବୁଝିବା ପାଇଁ ଚେଷ୍ଟା କରିଥାନ୍ତୁ, ଆଜି ଏଇ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ସେ କହିଥିଲା ନା ସେ ପ୍ରତିଶୋଧ ନେବ ବୋଲି, ଠିକ୍ ସେ ସେୟା କରୁଛି।
ଆମ ପରିବାରର ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇବାରେ ଲାଗିଛି ସେ। Just look at everyone, ସମସ୍ତେ କେମିତି ଦେଖୁଛନ୍ତି ଦେଖ।
ଓକେ ମ୍ୟାମ୍, ମୋତେ ପ୍ଲିଜ୍ ଯିବାକୁ ଦିଅ, ମୁଁ ଆସୁଛି।
ନାଇଁ ରାଜ, ତୁ ଆଜି ସେଇ ରୁମକୁ ଯାଇପାରିବୁନି। କହିଲି ନା, ତୁ ଯାଇପାରିବୁନି ମାନେ ଯାଇପାରିବୁନି।
Aditya, I'm so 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 sorry. I'm so sorry, Aditya.
It's okay Rani, I am also so sorry.
ଏସବୁ କେମିତି ହେଲା? ଆଉ ମୋ ମୁଣ୍ଡ କାହିଁକି ବୁଲେଇ ଦେଉଛି? ସୋ ସରି ଆଦିତ୍ୟ।
ତମ ମୁଣ୍ଡ ବି ବୁଲେଇ ହେଉଛି?
ହଁ, ତାମାନେ ତମ ମୁଣ୍ଡ ବି ବୁଲେଇ ହେଉଛି।
ହେଲେ ଏସବୁ କେମିତି ପସିବଲ୍? ତମର ଆଉ ମୋର ଦି ଜଣଙ୍କ ମୁଣ୍ଡ ଏକାବେଳେ ବୁଲେଇ ହେଉଛି ମାନେ?
ଆଦିତ୍ୟ, I think ସେ ଡ୍ରିଙ୍କରେ ବି କିଛି ଗୋଟେ ମିଶିଥିଲା, ଆଉ ସେ ଡ୍ରିଙ୍କ ପିଇବା ପରଠାରୁ ମୋ ମୁଣ୍ଡ କାହିଁ ବୁଲେଇ ହେବା ଷ୍ଟାର୍ଟ ହେଇଛି।
Yes Rani, you are right. ସେ ଡ୍ରିଙ୍କସ୍ ପିଇବା ପରଠୁ ମୋ ମୁଣ୍ଡ ବି ବୁଲେଇବା ଷ୍ଟାର୍ଟ କରିଛି। ଆମ୍ ସରି ରାନୀ, ମୋ ମୁଣ୍ଡ ବହୁତ ଜୋରରେ ବୁଲଉଛି, ମୁଁ ଆଉ ସମ୍ଭାଳି ପାରୁନି। I am out of control.
ଏ କେମିତି ସମ୍ଭବ? ଆମ ଦି ଜଣଙ୍କ ମୁଣ୍ଡ ଏକା ସାଙ୍ଗରେ ବୁଲେଇ ହେବା? ମୋତେ କାହିଁ ଏସବୁ ଅଜବ ପ୍ରକାର ଲାଗୁଛି। ବଟ୍ ମୁଁ ସିଓର ସେ ଡ୍ରିଙ୍କରେ କିଛି ନା କିଛି ଗୋଟେ ମିଶିଥିଲା। ହେଲେ ଏମିତି ଗଡ଼ବଡ଼ କାମ କିଏ କରିଛି?
ଇଏ ଯାଇକି ହେଲା ମଲ୍ଲିକାର ୱାର ରାନୀ ମହାପାତ୍ର। ମୁଁ ଜାଣିଛି ତୋ 7 ଜନ୍ମର କାହାଣୀ ମୁଁ ଜାଣିଛି, ବଟ୍ ଏଇ ଜନ୍ମରେ ତୁ ତୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଫ୍ କରିବା ପାଇଁ ବହୁତ ଚେଷ୍ଟା କରିବୁ। ବଟ୍ I no ତୁ ତୋ ନିଜକୁ କେବେ ବି ନିର୍ଦ୍ଦୋଷ ବୋଲି ପ୍ରୁଫ୍ କରିପାରିବୁନି। ଶ୍ୱଶୁର ମହାଶୟ, ହ୍ୟାଲୋ ଶ୍ୱଶୁର ମହାଶୟ, ସେତେବେଳେ ମରିଥିଲେ ଆପଣ ଶାନ୍ତିରେ ମରିଯାଇଥାନ୍ତେ, ବଟ୍ ଏବେ ଆପଣ ଥରେ ନୁହେଁ କି ଦିଥର ନୁହେଁ, ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତରେ ମରୁଥିବେ, ଆଉ ସେସବୁକୁ ଦେଖିକି ମୁଁ ଏନ୍ଜୟ କରୁଥିବି, ଏନ୍ଜୟ। ଆପଣ ଭଲ ଭାବରେ ଜାଣିଥିଲେ ମୁଁ ସେ ରାନୀ ପଛରେ ଲାଗିଛି, ଆଉ ଏବେ ଆପଣ ଚାହିଁକି ବି କିଛି କରିପାରିବେନି। ବାସ୍ ଚୁପଚାପ ବସିକି ଡ୍ରାମା ଏନ୍ଜୟ କରନ୍ତୁ।
କ'ଣ ସେ ଡ୍ରିଙ୍କରେ ନିଶା ମିଶିଥିଲା? ହେଲେ ଆଦିତ୍ୟ ଆଉ ମୋ ଡ୍ରିଙ୍କରେ କାହିଁକି? ଏସବୁ କାହାର ଚାଲ ନୁହେଁ ତ?
ତା ମାନେ ଆଧରେ ଆଦିତ୍ୟ ସାମିଲ ଅଛି।
ସେ ତ ପୁଅ ପିଲା, ତାର କ'ଣ ଅଛି? ଏମିତି ବି ସେ ମ୍ୟାରେଜ କରିନାହିଁ। ହେଲେ ରାନୀ ତ ବିବାହିତ ଝିଅ ନା, ସେ ନିଜ ଇଜ୍ଜତକୁ ନିଜେ ଜଗିବା କଥା।
ୱାଓ, ଏତିକି ଦେଖିକି ଯଦି ଏତେ ରିଆକ୍ଟ, ତାହେଲେ ଫୁଲ୍ ଡ୍ରାମା ଦେଖିଲେ ତ ହଙ୍ଗାମା ହେଇଯିବ। I mean ଏବେ ତ ଷ୍ଟାର୍ଟ ହବ, ଅସଲ ଡ୍ରାମା।
ଏସବୁ କ'ଣ ସମୁଦୁଣୀ? ଶେଷରେ ରାନୀ ଭଳି ବୋହୂ! ଛି ଛି ଛି, ରାନୀ ଏଭଳି ଝିଅ ବୋଲି ମୁଁ ଭାବିନଥିଲି। ଏତେ ଛୋଟ ପ୍ରକୃତି ତାର। ଏଭଳି ଝିଅକୁ ବୋହୂ କରିବା ଅପେକ୍ଷା ନିଜ ପୁଅକୁ ଅବାଡୁଆ ରଖିଦେବା ଭଲ। ରାଜ, ରାନୀ ତମ ସ୍ତ୍ରୀ ନା? ସ୍ତ୍ରୀ ନୁହେଁ ତ ସେ ଏ ଘର ପାଇଁ ଗୋଟେ କଳଙ୍କିନୀ। ଛାଡ଼, ତମ ଘର କଥା ତମେ ବୁଝ। ହେଲେ ଆଜି ସୋସାଇଟିରେ ରାନୀ ଆମ ମୁହଁ ପୁରା ତଳକୁ କରିଦେଇଛି। ଲୋକମାନେ ଯେତେବେଳେ ପଚାରିବେ, ଯୋଉ ଘରର ବୋହୂ ଏତେ ଖରାପ ଚରିତ୍ରର, ସେ ଘରୁ ଝିଅ ଆଣୁଛ, ସେତେବେଳେ ଆମେ କ'ଣ ଜବାବ ଦେବୁ ରାଜ? କି ଉତ୍ତର ଦେବୁ ସେମାନଙ୍କୁ? ଆମେ ଯଦି ବି ଏଠି ବନ୍ଧୁ ବାନ୍ଧୁଛୁ, ଆମକୁ ତ ଯାହା ତାନା ଶୁଣିବା ପାଇଁ ପଡ଼ିବ ପଡ଼ିବ, ତା ସହିତ ଆମ ଛୁଆମାନଙ୍କୁ ବି ସୋସାଇଟିରେ ତାନା ଶୁଣିବାକୁ ପଡ଼ିବ। ସମସ୍ତେ କହିବେ ସାନଭି ସେଇ ଝିଅ ଯାହାର ଭାଉଜ ସୁରଜର ବଡ଼ ଭାଇ ସହିତ ଗୋଟିଏ ରୁମ୍ରେ ଥିଲା। ଏ କି ଲଜ୍ଜାର କଥା କହିଲ ରାଜ!
ସମୁଦୁଣୀ, ରାଜ, ତମେମାନେ ସମସ୍ତେ ଭଲ ଭାବରେ ଜାଣିଛ ଜୟଶଙ୍କର ହେଉଛି ମୋର ସବୁଠୁ ଭଲ ସାଙ୍ଗ। He is my best friend. ମୋ ଜିଗର କା ଟୁକୁଡ଼ା ସିଏ। ତା ପାଇଁ ମୋ ମନରେ ବହୁତ ସମ୍ମାନ ଓ ଇଜ୍ଜତ ରହିଛି। ହେଲେ ଏ ସମାଜ କ'ଣ କହିବ, ଏ ଲୋକମାନେ କ'ଣ କହିବେ? ଯେଉଁ ଘରର ବୋହୂ ଏଭଳି ଚରିତ୍ରର, ସେ ଘରର ଝିଅ କେମିତି ହେଇନଥିବ? I am sorry, ଏସବୁ କଥା ଆପଣଙ୍କ ପାଇଁ ନର୍ମାଲ ହେଇପାରେ, କିନ୍ତୁ ମୋ ପାଇଁ, ମୋ ପରିବାର ପାଇଁ ଇଜ୍ଜତ ବହୁତ ବଡ଼। ଏ ଘରୁ ଆମେ ଝିଅ ନେଇପାରିବୁନି।
ଅଙ୍କଲ, ଆପଣ କ'ଣ କହିଲେ? ଏ ଘରୁ ଆପଣ ଝିଅ ନେବେନି? ଆପଣ ଏ ଘରେ ମ୍ୟାରେଜ୍ କରିବା ପାଇଁ ମନା କେମିତି କରିପାରୁଛନ୍ତି? I think ଏ ଘରର ବୋହୂ ସେମିତି କିଛି ଖରାପ କାମ କରିଥିଲେ ସିନା ଲୋକ ଆପଣଙ୍କୁ ତାନା ମାରିବେ, ସମାଜ ଆପଣଙ୍କୁ ନିନ୍ଦା କରିବ କି ଆପଣଙ୍କ ଫ୍ୟାମିଲିର ଇଜ୍ଜତ ଯିବ। ଯଦି ଏ ଘରର ବୋହୂ ସେମିତି କିଛି ଖରାପ ଷ୍ଟେପ୍ ନେଇନି କି ସେମିତି କିଛି ଖରାପ କାମ କରିନି, ତାହେଲେ ଆପଣମାନଙ୍କ ଇଜ୍ଜତରେ ଦାଗ କେମିତି ଲାଗିବ ଅଙ୍କଲ?
ତାହେଲେ ଆମେ ଏସବୁ ଯାହା ଦେଖୁଛୁ ସେ କ'ଣ ଭୁଲ? ଆମ ଆଖି ଦେଖା କଥାକୁ ବି ମିଛ କହିଦେବ?
ଆଣ୍ଟି, ରିଲାକ୍ସ। ଆପଣ କୋଉ କଥା କହୁଛନ୍ତି? ଗୋଟେ ରୁମ୍ ଭିତରେ ରାନୀ ଗୋଟେ ପୁଅ ସହିତ ଅଛି, I mean ରାନୀ ଆଦିତ୍ୟଙ୍କ ସହିତ ଅଛି, ସେଇ କଥା କହୁଛନ୍ତି ତ?
ହଁ, ସବୁ ଜାଣି ନ ଜାଣିଲା ଭଳିଆ ଅଭିନୟ କରିବା ବନ୍ଦ କର।
Oh, I'm so sorry aunty, ମୁଁ କୌଣସି ପ୍ରକାରର ଅଭିନୟ କରୁନି। ଆପଣ ଯାହା କହିଥିଲେ ମୁଁ ବାସ୍ ସେଇ କଥାର ଆନ୍ସର୍ ଦେଉଛି। ଆପଣ କହିଲେ ନା ଆଣ୍ଟି, ଏ ଘରୁ ଆପଣ ଝିଅ ନେବେନି କାରଣ ଏ ଘରର ବୋହୂ ହେଉଛି ଗୋଟେ ଚରିତ୍ରହୀନା। ଆଣ୍ଟି, ଆପଣ ଭୁଲ ବୁଝୁଛନ୍ତି। ଅଙ୍କଲ, ଆପଣ ବି ଭୁଲ ବୁଝୁଛନ୍ତି। ଏ ଘରର ବୋହୂ ଚରିତ୍ରହୀନା ନୁହେଁ। ଏ ଘରର ବୋହୂକୁ ମାନ ସମ୍ମାନ ଇଜ୍ଜତ ମର୍ଯ୍ୟାଦା ସବୁ ଜଣା। ସିଏ ଏ ଘରର ମାନ ସମ୍ମାନକୁ କେବେ ତଳେ ପକାଇବାକୁ ଦେଇନି କି ଦବନି। ବାଇ ଦ we, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରେଇ ଦଉଛି। ଜୟଶଙ୍କର ଖାନଦାନର ବୋହୂ ରାନୀ ନୁହେଁ, ମୁଁ।
ମଲ୍ଲିକା ରାଜ ଜୟଶଙ୍କର। ଯାହାକୁ ଆପଣମାନେ ଏ ଘରର ବୋହୂ ଭାବୁଛନ୍ତି, ମାନେ ରାନୀକୁ, ସିଏ ଏ ଘରର ବୋହୂ ନୁହେଁ। ଆଉ ଯଦି ସିଏ ଏ ଘରର ବୋହୂ ନୁହେଁ, ତାହେଲେ ଆପଣ କୁହନ୍ତୁ ଅଙ୍କଲ, ଆମ ଖାନଦାନରୁ ଝିଅ ନେଲେ ଆପଣଙ୍କ ଖାନଦାନର ଇଜ୍ଜତ କେମିତି ଯିବ? କେମିତି ଆପଣଙ୍କ ଇଜ୍ଜତରେ ଦାଗ ଲାଗିବ କୁହନ୍ତୁ? ଓକେ, ମୁଁ ଏବେ ଆପଣ ସମସ୍ତଙ୍କୁ ରିଅଲ ଫ୍ୟାକ୍ଟ କହୁଛି, ରାନୀର ରିଆଲିଟି। ସିଏ ଏ ଘରକୁ ଜୋର ଜବରଦସ୍ତି ପଶି ଆସି ନିଜକୁ ଏ ଘରର ବୋହୂ ବୋଲି କହୁଛି। ଆଉ ତାର କାରଣ କ'ଣ ଜାଣିଛନ୍ତି? ଜୟଶଙ୍କରଙ୍କର ପାୱାର ଆଉ ଟଙ୍କା। ସିଏ ଅଏସ ଆରାମରେ ରହିବ ବୋଲି ଏ ଘରର ବୋହୂ ହେବାକୁ ଚାହୁଁଛି। ବଟ୍ ସେ ଯେତେ ଚେଷ୍ଟା କଲେ କ'ଣ ହବ? ଏ ଘରର ବୋହୂ ହେଉଛି ମୁଁ, ଯିଏ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ମା, ମୁଁ ଠିକ କହିଲି ନା? Am I right?
Yes, she is absolutely right. Mallika ହେଉଛି ଏ ଘରର ବୋହୂ, ରାଜର ୱାଇଫ୍।
ଏସବୁ କ'ଣ ଚାଲିଛି ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆଉ ଟିକେ ପୂର୍ବରୁ କହୁଥିଲେ ରାନୀ ଆପଣଙ୍କର ବୋହୂ ବୋଲି, ହେଲେ ଏବେ କହୁଛନ୍ତି ଏ ଝିଅ ଆପଣଙ୍କର ବୋହୂ।
ଆଣ୍ଟି, ମା କେତେବେଳେ କହିଲେ ଯେ ରାନୀ ତାଙ୍କ ବୋହୂ ବୋଲି? ସେ ତ ଆପଣମାନଙ୍କୁ କହିନାହାନ୍ତି। ଆପଣମାନେ ଭାବି ନେଇଛନ୍ତି ରାନୀ ଏ ଘରର ବୋହୂ ଆଉ ରାଜଙ୍କର ୱାଇଫ୍। ଏଥିରେ ଆପଣମାନଙ୍କର କିଛି ବି ଭୁଲ ନାହିଁ, କାରଣ ସିଏ ଆପଣମାନଙ୍କୁ ସେମିତି ଟ୍ରିଟ୍ ହିଁ କରିଛି। ଆଉ ସେଇଥିପାଇଁ ଆପଣମାନେ ତାକୁ ଏ ଘରର ବୋହୂ ବୋଲି ଭାବି ନେଇଛନ୍ତି। ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ତ ହେଉଛି ସେ ରାନୀର। ଆଉ ସେଇଥିପାଇଁ ଆପଣମାନେ ତାକୁ ଏ ଘରର ବୋହୂ ବୋଲି ଭାବି ନେଇଛନ୍ତି। ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ତ ହେଉଛି ସେ ରାନୀର। ସିଏ ଆପଣମାନଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ ବନ୍ଦାପନା ଠାରୁ ଏଭ୍ରିଥିଙ୍ଗ ଯାହା ବି ସବୁ କରିଛି ନା ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ସେ ସବୁ ତାର ନାଟକ ଥିଲା। ଆଉ ତାର ନାଟକ ଦେଖିକି ଆପଣମାନେ ସମସ୍ତେ ଭାବିନେଲେ ସିଏ ହେଉଛି ଏ ଘରର ବୋହୂ। ଦେଖନ୍ତୁ, ଆପଣମାନେ ଅଲରେଡ଼ି ତାକୁ ଏ ଘରର ବୋହୂ ବୋଲି ମାନି ନେଇଥିଲେ। ମା ସେତେବେଳେ ଆପଣମାନଙ୍କୁ କହିପାରିଥାନ୍ତେ କି ମୁଁ ହେଉଛି ଏ ଘରର ବୋହୂ, ବଟ୍ ମା ଆପଣମାନଙ୍କ ମନ ଭାଙ୍ଗିବା ପାଇଁ ଚାହୁଁନଥିଲେ। ବଟ୍ ଏବେ ଏ ସିଚୁଏସନ୍ରେ ଆମ ପାଇଁ ଆମ ସାନ୍ଭିଙ୍କ ମ୍ୟାରେଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏବେ ସମସ୍ତଙ୍କର କନଫ୍ୟୁଜନକୁ କ୍ଲିୟର କରିଦେଉଛି। ଆମେ ସମସ୍ତେ ଜାଣିଛୁ ରାନୀ ହେଉଛି ଗୋଟେ ଖରାପ ଝିଅ। ସେ ତା ନିରୀହ ଚେହେରା ଦେଖେଇ ସମସ୍ତଙ୍କୁ ବ୍ଲାକମେଲ୍ କରୁଛି। ତାର ଫାଇଦା ସିଏ ଉଠଉଛି। ଇନଫ୍ୟାକ୍ଟ ସେ ବହୁତ ଲୋକଙ୍କର ଫାଇଦା ଉଠେଇଛି, ଏମିତିକି ମୋ ହଜବେଣ୍ଡ ରାଜଙ୍କର ବି। ଯୋଉ ରାଜ ସେ ରାନୀକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସାଥ ଦେଇଛନ୍ତି, ସେ ତାଙ୍କୁ ବି ଛାଡ଼ିନି। କାହିଁକି ନା ସିଏ ହେଉଛି ସେଇଭଳି କ୍ୟାରେକ୍ଟରର ଝିଅ।